ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ନଗରରେ ଥିବା କଲ୍ୟାଣ ମଣ୍ଡପରେ ସନ୍ଧ୍ୟା 7 ଘଟିକା ସମୟରେ ଭାରତୀୟ ମଜଦୁର ସଂଘ ସହବନ୍ଧିତ ଆଲୁମିନିୟମ ମଜଦୁର ସଂଘ ପକ୍ଷରୁ 70ତମ ପ୍ରତିଷ୍ଠା ଦିବସ ମୁନା ସାମଲଙ୍କ ପୌରୋହିତ୍ୟରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନାଲକୋର S&P କମ୍ପ୍ଲେକ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଏନ୍ ସୁବ୍ରମଣ୍ୟମ ନେରାଲା ଯୋଗ ଦେଇଥିବା ବେଳେ ମାନବ ସମ୍ବଳ ମହାପ୍ରବନ୍ଧକ ଶୁଭେନ୍ଦୁ ନାୟକ ଉପସ୍ଥିତ ରହିଥିଲେ। ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି ମଞ୍ଚାସୀନ ରହିଥିଲେ। ସଂଗଠନର ସାଧାରଣ ସମ୍ପାଦକ ବିନୋଦ କୁମାର ସାମଲ ଆଲୁମିନିୟମ ମଜଦୁର ସଂଘ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମଗୁଡ଼ିକର ବିବରଣୀ ଉପସ୍ଥାପନା କରିବା ସହିତ ବକେୟା ଥିବା ସମସ୍ୟାଗୁଡ଼ିକର ଆଶୁ ସମାଧାନ ପାଇଁ କର୍ମଚାରୀମାନଙ୍କର ସହଯୋଗ କାମନା କରିଥିଲେ। ସମ୍ମାନିତ ଅତିଥି ଶୁଭେନ୍ଦୁ ନାୟକ ନାଲକୋ ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ରଙ୍କ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସର ବାର୍ତ୍ତାକୁ ପାଠ କରିବା ସହିତ ନାଲକୋ ପ୍ରଶାସନ ଓ ଶ୍ରମିକ ସଂଗଠନ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଗୁରୁତ୍ୱ ଦେଇଥିଲେ। ମୁଖ୍ୟ ଅତିଥି ଏନ୍ ସୁବ୍ରମଣ୍ୟମ ନେରାଲ ତାଙ୍କ ଅଭିଭାଷଣରେ ନାଲକୋର ସୁପରିଚାଳନା ନିମନ୍ତେ ଶ୍ରମିକ ସଂଗଠନଗୁଡ଼ିକର ଭୂମିକା ଉପରେ ଆଲୋକପାତ କରିଥିଲେ।
ଆମର ଆଲୁମିନିୟମ ମଜଦୁର ସଂଘ, ଆମର ନାଲକୋରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ପାଖରେ ଉତ୍ତରଦାୟୀ। କାରଖାନାର ସୁରକ୍ଷା ଏବଂ କର୍ମଚାରୀଙ୍କ ସୁରକ୍ଷା ଆମର ମୁଖ୍ୟ ନାରା ଏବଂ ପ୍ଲାଣ୍ଟ କେମିତି ସ୍ମୁଥଲି ରନ୍ କରିବ, ର ମେଟେରିଆଲ୍ ଯେଉଁ କ୍ରାଇସିସ୍ ଅଛି, ସ୍ପେୟାର ପାର୍ଟର ଯେଉଁ କ୍ରାଇସିସ୍ ଅଛି, ଏସବୁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଗତ 4 ଦିନ ତଳେ ଆମର DP ମହୋଦୟଙ୍କ ସହିତ ଆମର ଆଲୋଚନା ହେଇଥିଲା ଏବଂ ସେଠିରେ ସଫଳ ଆଲୋଚନା ହେଇଥିଲା ଏବଂ ସବୁ ପ୍ରକାରର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଏହା ଭିତରେ ସବୁ ସ୍ପେୟାର ପାର୍ଟ ଏବଂ ର ମେଟେରିଆଲର ମହଜୁଦ ରହିବା ପାଇଁ 6 ମାସ ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମର ଆଲୁମିନିୟମ ମଜଦୁର ସଂଘ ସ୍ମେଲ୍ଟରର ଆଜି 70ତମ ଭାରତୀୟ ମଜଦୁର ସଂଘ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା। ପାଳନ ଅବସରରେ ସମସ୍ତ ସଭାପତି, ସମ୍ପାଦକ ଏବଂ ସମସ୍ତ ପଦାଧିକାରୀ ଏବଂ ନାଲକୋର ମ୍ୟାନେଜମେଣ୍ଟ ସମସ୍ତେ ଉପସ୍ଥିତ ଥିଲେ। ଆମେ ମଧ୍ୟ 3 ବିଧାୟକ ଥିଲୁ। ମୁଁ ଜାଣିଛି ଆଗରୁ ଯେ ବିଧାୟକ ହେବା ପୂର୍ବରୁ ମଧ୍ୟ ଆଲୁମିନିୟମ ମଜଦୁର ସଂଘ ସବୁବେଳେ ଶ୍ରମିକ ସ୍ୱାର୍ଥ ପାଇଁ ଲଢ଼େଇ କରେ, ନିଜ ସ୍ୱାର୍ଥ ପାଇଁ ନୁହେଁ, ଶ୍ରମିକ ସ୍ୱାର୍ଥ ପାଇଁ ତାଙ୍କର ସମସ୍ତ ପଦାଧିକାରୀ ମୁଁ ଲଢ଼େଇ କରିକି ଆଜି ନାଲକୋରେ 1 ନମ୍ବରରେ ଅଛି। ତେଣୁ ଓଡ଼ିଶାରେ ଏଇ ସଂଗଠନ ଶ୍ରମିକ ସ୍ୱାର୍ଥ ପାଇଁ ମୁଁ ଭାବୁଛି 1 ନମ୍ବର ହେବ। କ'ଣ ପାଇଁ ନା ମୁଁ ବି ନିଜେ ଅନୁଭବ କରିଛି, ଯେତେବେଳେ ଯେକୌଣସି କାମ ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାରଙ୍କ ପାଖରେ ହେଉ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଯାଇ ନାଲକୋର ଉନ୍ନତି ପାଇଁ ଏବଂ ନାଲକୋର ସ୍ୱାର୍ଥ ପାଇଁ ଏବଂ ଶ୍ରମିକ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ ଜାରି ରଖିଛନ୍ତି। ଏ ଲଢ଼େଇ ତାଙ୍କର ଜାରି ରହିଛି ଏବଂ ଆମର ପେରିଫେରି ଏରିଆର ଯେତିକି ଏରିଆ ଯାଉଛି, ଯେଉଁ ଭାଇ ଭଉଣୀମାନେ ନାଲକୋକୁ ଜାଗା ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଲଢ଼େଇ କରୁଛନ୍ତି ଯେ ପେରିଫେରିରେ କେମିତି ବି ବିକାଶ ହେଉ, ନାଲକୋ ଯୋଗୁଁ ସେମାନେ ବି କିଛି ବିକାଶ ପାଆନ୍ତୁ, କିଛି ଲାଭ ପାଆନ୍ତୁ। ତେଣୁ ଏଇ ଆଲୁମିନିୟମ ମଜଦୁର ସଂଘର ଆଜି ପ୍ରତିଷ୍ଠା ଦିବସ ସେମାନେ ପାଳନ କରୁଥିଲେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି। ଯେମିତି ଶ୍ରମିକମାନଙ୍କ ପାଇଁ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହୁ, ଆମେମାନେ ତାଙ୍କ ସାଙ୍ଗରେ ଅଛୁ, ଦୁଇଟି ସରକାର ତାଙ୍କ ସାଙ୍ଗରେ ଅଛି। ଯାହା ଦରକାର ନାଲକୋର ଉନ୍ନତି ପାଇଁ ଏବଂ ଆମର ଶ୍ରମିକମାନଙ୍କ ଉନ୍ନତି ପାଇଁ, ତାଙ୍କର ନାଲକୋର ଉନ୍ନତି ହେଲେ ଶ୍ରମିକମାନଙ୍କ ଉନ୍ନତି ହେଲେ ଅନୁଗୁଳ ଉନ୍ନତି।
Bureau report, J News Odia.